ଆଜି ଆମେ ବନାଇବା ଛତୁ କିମ୍ବା ମସରୁମ୍ର ଏକ ଜବରଦସ୍ତ ରେସିପି। ଛତୁକୁ ନ ଖାଉଥିବା ଲୋକ ଥରେ ଖାଇଲେ ଏହାକୁ ନିଶ୍ଚିନ୍ତ ଭାବରେ ବହୁତ ପସନ୍ଦ କରିବେ। ଜୟ ଜଗନ୍ନାଥ। ଆପଣମାନଙ୍କୁ ବାଇଟ୍ ଅଫ୍ ଓଡ଼ିଶା ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହ ଆପଣଙ୍କ ଫ୍ରେଣ୍ଡସ୍ ଏବଂ ରିଲେଟିଭ୍କୁ ସେୟାର କରନ୍ତୁ ଏବଂ ଗୋଟେ ଛୋଟ କମେଣ୍ଟଟିଏ ଦିଅନ୍ତୁ। ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ମୁଁ ଏଠାରେ 1 କେଜି ଛତୁକୁ ଭଲ ଭାବରେ ଧୋଇ କାଟିକି କିଛି ଲୁଣ ଓ ହଳଦୀ ଦେଇ 10 ମିନିଟ୍ ଯାଏଁ ବଏଲ୍ କରିନେଉଛି, ଯାହାଦ୍ୱାରା ଛତୁଟି ପରିଷ୍କାର ହେବା ସହ ସଫ୍ଟ ମଧ୍ୟ ହୋଇଯିବ। ଆପଣ ଚାହିଁଲେ ଆକୁ ତେଲରେ ଅଳ୍ପ ସମୟ ଭାଜି ବି ପାରିବେ। 10 ମିନିଟ୍ ପରେ ପାଣିରୁ ଛତୁ ଗୁଡ଼ିକୁ ସବୁ ଛାଣି ଆଣିବା। ତାପରେ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ଟି ଗରମ ହେଲା ପରେ ସେଥିରେ କିଛି ତେଲ ଦେବା। ତା ସହ ଏଠି ପିଆଜର ପାଖୁଡ଼ା ଗୁଡ଼ିକୁ ମୁଁ ନେଇଛି। ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ସେକେଣ୍ଡ ଯାଏଁ ଭାଜିବା, ଯେମିତି ପିଆଜ ପାଟିକୁ କ୍ରଞ୍ଚି ଲାଗିବ। ବିଲକୁଲ ବି ବେଶୀ ଭାଜିବାର ନାହିଁ। ତାପରେ ପିଆଜକୁ ତେଲରୁ କାଢ଼ି ନେବା। ତାପରେ ଟମାଟୋ ଓ କଞ୍ଚା ଲଙ୍କାକୁ ମଧ୍ୟ ଏଇଭଳି ଭାବେ 5 ସେକେଣ୍ଡ ଯାଏଁ ଭାଜିକି ତାପରେ କାଢ଼ି ନେବା। ଟମାଟୋର ମଞ୍ଜି ଗୁଡ଼ିକୁ କାଢ଼ିକି ଏଇଭଳି ଭାବରେ କାଟିକି ଭାଜିବେ। ଗରମ ତେଲରେ ଅଳ୍ପ କିଛି ଜିରା, ଡାଲଚିନି ଓ ଗୁଜୁରାତିକୁ ଖଣ୍ଡ କରିକି ନେବା। ଅଳ୍ପ କିଛି ସମୟ ଭାଜିଲା ପରେ ସେଥିରେ ଦେବା 2ଟି ମିଡ଼ିୟମ୍ ସାଇଜ୍ର କଟା ପିଆଜ। ପିଆଜକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଗୋଲ୍ଡେନ୍ କଲର୍ ଆସିବା ଯାଏଁ ଭାଜିବା। ଦେଖନ୍ତୁ, ଏବେ ପିଆଜର କଲର୍ ଚେଞ୍ଜ ହୋଇଗଲାଣି। ସେଥିରେ ଆମେ ଏବେ 2ରୁ 3 ଚାମଚ ଅଦା ରସୁଣର ପେଷ୍ଟ ଦେଇ ତାକୁ ଭଲ ଭାବରେ କଷିବା। ଏବେ ମୁଁ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, 1 ଚାମଚ ରାଗ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ ଏବଂ 1 ଚାମଚ ଜିରା ଗୁଣ୍ଡ ଦେଇ ତାକୁ ଭଲ ଭାବରେ ମିଶାଇ ଦେବା। ଏହାକୁ 5ରୁ 7 ସେକେଣ୍ଡ ଗୋଳାଇ ନେଲା ପରେ ଦେଇଦେଉଛି ଗ୍ରାଇଣ୍ଡ କରି ରଖିଥିବା ଟମାଟୋ ପ୍ୟୁରିକୁ। ତାପରେ ଆମେ ଏହାକୁ ଭଲ ଭାବରେ ଗୋଳାଇ ନେବା। କିଛି ସମୟ ଏହିପରି କଷିବା ପରେ ଦେଖନ୍ତୁ, ମସଲାର କଲର୍ ଚେଞ୍ଜ ହୋଇଯାଇଛି। ଆମେ ଏହି ସମୟରେ 1 ଚାମଚ କସ୍ତୁରୀ ମେଥି ଏବଂ ସ୍ୱାଦ ହିସାବରେ ଲୁଣ ଓ କିଛି ମିଟ୍ ମସଲାକୁ ଦେଇ ଭଲ ଭାବରେ ଗୋଳାଇ ଦେବା। ଭଲ ଭାବରେ ଗୋଳାଇ ନେଲା ପରେ କଭର୍ କରିକି 5 ମିନିଟ୍ କଷିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଆପଣ ଦେଖିପାରୁଛନ୍ତି, ମସଲାରୁ କେତେ ସୁନ୍ଦର ତେଲ ବାହାରିବା ଷ୍ଟାର୍ଟ ହୋଇଯାଇଛି। ଏହି ସମୟରେ ଆମେ ବଏଲ୍ କରି ରଖିଥିବା ମସରୁମ୍କୁ ଦେଇଦେବା। ମସରୁମ୍କୁ ମସଲା ସହ କିଛି ସମୟ ପାଇଁ ଭଲ ଭାବରେ କଷିବା। କିଛି ସମୟ କଷି ନେଲା ପରେ ମୁଁ ଏଠାରେ ଦେଉଛି 10ରୁ 12ଟା କାଜୁର ପେଷ୍ଟକୁ। ଏବେ ଏଥିରେ ଅଳ୍ପ ଗରମ ପାଣି ଦେଇଦେବା। ତାପରେ ଏହାକୁ 5 ମିନିଟ୍ ଯାଏଁ କଭର୍ କରି ଫୁଟିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଗ୍ରେଭିଟା ଆମର କେତେ ବଢ଼ିଆ ଭାବେ ତିଆରି ହୋଇଛି। ଏହିଭଳି କନସିଷ୍ଟେନ୍ସିଟା ପରଫେକ୍ଟ ହୋଇଥାଏ। ରୁଟି, ପରଟା ବା ନାନ୍ ସହ ଖାଇବାକୁ ବହୁତ ଭଲ ଲାଗିଥାଏ। ଏବେ ଏଥିରେ ଭାଜିକି ରଖିଥିବା ପିଆଜର ପାଖୁଡ଼ା, କଞ୍ଚା ଲଙ୍କା ଏବଂ ଟମାଟୋକୁ ଦେଇଦେବା। ଏବେ ଏଠାରେ ମୁଁ 3 ଚାମଚ ଫ୍ରେଶ୍ କ୍ରିମ୍ ନେଇଛି। ଏହାକୁ ଦେବା ଦ୍ୱାରା ବିଲକୁଲ ରିଚ୍ ହେବା ସହ ରେଷ୍ଟୁରାଣ୍ଟ ଢାବା ଭଳି କ୍ରିମି ଟେକ୍ସଚର୍ ଦେଖାଯିବା ସହ ଟେଷ୍ଟ ମଧ୍ୟ ଜବରଦସ୍ତ ହୁଏ। ଏବେ ଲାଷ୍ଟରେ 1 ଚାମଚ ଗରମ ମସଲା ଦେଇ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ରେଷ୍ଟୁରାଣ୍ଟ ଷ୍ଟାଇଲ୍ ମସରୁମ୍ ଦୋ ପିଆଜା। ଏହା ଦେଖିବାକୁ ଯେତିକି କଲରଫୁଲ୍, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି। ଏହାକୁ ରୋଟି, ନାନ୍, ଏନି ରାଇସ୍ ଆଇଟମ୍ ସହ ଖାଇପାରିବେ। ତେବେ ଆପଣ ମଧ୍ୟ ଏହି ପ୍ରୋସେସ୍ରେ ବନାନ୍ତୁ ଓ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।